ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାର ବିନ୍ଦରେ ଏ ଦାସର ମଥା ଲୋଟା ପ୍ରଣାମ। ମୋ ମା ବାପା ମାନେ କେମିତି ଆପଣମାନେ ଅଛନ୍ତି? ଯୁବକ ବନ୍ଧୁମାନେ ଆପଣମାନେ ଭଲ ଥାନ୍ତୁ, ଭଲରେ ଥାନ୍ତୁ, ଭଲରେ ରୁହନ୍ତୁ। ସନ୍ତାନ ସନ୍ତତିମାନେ ଆପଣମାନେ ପାଠ ପଢ଼ାରେ ମନୋବୃତ୍ତି ଦିଅନ୍ତୁ, ବାପା ମାଙ୍କ କଥା ମାନନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଗରୁଡ଼ ପୁରାଣ ଆମେ ଆରମ୍ଭ କରିବା। ରୋଚକ ପୂର୍ଣ୍ଣ ତଥ୍ୟ, କେହି କୁଆଡ଼େ ଯିବେନି। ପ୍ରଥମରୁ କହିଲି, ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏଠି ବସିପାରିଛୁ। ଟିକେ ଟିକେ ଆଶୀର୍ବାଦ ଆପଣ ଦଉଛନ୍ତି, ସେ ଆଶୀର୍ବାଦ ଆମ ପାଇଁ ଏତେ ହେଇଯାଇଛି। ବହୁତ ଖୁସି, ମୁଁ ବହୁତ ଖୁସି। ଆପଣମାନଙ୍କର କୋଟି ମଙ୍ଗଳ ହଉ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଗରୁଡ଼ ପୁରାଣ ସମସ୍ୟାର ଆମେ ମଧ୍ୟ ସମାଧାନ କରିବା। ଅନେକ ବ୍ୟକ୍ତି ଯେତେ ବି ଆମେ ବାରମ୍ବାର ଦେଖୁଛୁ, ଶତ ଚେଷ୍ଟା କଲେଣି ନିଜର ଆପଣଙ୍କର ବିପନ୍ନତା ଦୂର କରିବାରେ ବା ବହୁତ କାର୍ଯ୍ୟରେ ଆପଣ ଅସଫଳ ହେଉଛନ୍ତି, ଆପଣଙ୍କର ଉନ୍ନତି କିଛି ହେଉନି, ଆପଣ ବହୁତ ମନ ଦୁଃଖ କଲେଣି। ଶେଷ ଥର ପ୍ରୟୋଗ କରନ୍ତୁ। ଆମେ ଆଜି ବତେଇବୁ ଆପଣମାନଙ୍କୁ ପ୍ରୟୋଗ, ଉପଚାର ବତେଇବୁ, ପ୍ରତିକାର ବତେଇବୁ। ଥରୁଟିଏ ଶେଷ ଥର ପ୍ରତିକାର କରନ୍ତୁ, ଆପଣଙ୍କର ସମସ୍ୟାକୁ ଦୂର କରନ୍ତୁ। ଯେତେ ଚେଷ୍ଟା କରିଛନ୍ତି, କିନ୍ତୁ ଆଜି ଯେଉଁ ଚେଷ୍ଟା ଆମେ ବତେଇବୁ ସିଏ ହେବ ନିଆରା ଚେଷ୍ଟା। ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମେ ଜଣେଇବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ମନୁଆ ଗତ ଅଧ୍ୟାୟରେ କ'ଣ ଆଲୋଚନା ହେଇଥିଲା?
ଆଜ୍ଞା,
ସବୁବେଳେ ପଚାରିବି, କ'ଣ ଆଲୋଚନା ହେଇଥିଲା? ମନ ଦେଇ ଶୁଣିଛୁ ନା ଶୁଣିନୁ?
ଗତ ଅଧ୍ୟାୟରେ ବା ତୁଳସୀ ଦାସଙ୍କ କଥା ଆଲୋଚନା।
ତୁଳସୀ ଦାସ କ'ଣ ତୋର ଅଜା?
ସନ୍ଥ ଗୋସ୍ୱାମୀ ତୁଳସୀ ଦାସ।
ସେୟା କହୁନୁ। କୌଣସି କବି କୌଣସି ସାଧୁ ସନ୍ତଙ୍କୁ ତାଙ୍କ ପୂର୍ବରୁ
ଲଗେଇବାକୁ ପଡ଼ିବ।
କ'ଣ ଲଗେଇବାକୁ ପଡ଼ିବ? ସନ୍ଥ, ଅମୁକ ସାଧୁ, ଅମୁକ ସନ୍ଥ, ଏ ସବୁ ଶବ୍ଦ ଲଗେଇବାକୁ ପଡ଼େ ତାଙ୍କ ସମ୍ମାନ ଅର୍ଥେ।
ସନ୍ଥ, ଆଜ୍ଞା।
ବୁଝୁଛୁ ନା ବୁଝୁନୁ?
ଆଜ୍ଞା।
ଆରେ ସବୁ ବୁଝିକିରି ତୁ ଭୁଲ କାହିଁ କରୁଛୁ?
କହୁଛି ଆଉ।
ହଁ, କହିଲୁ ଦେଖିଆ, ହନୁମାନ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ସେ ବ୍ରହ୍ମଚାରୀ।
ହନୁମାନଙ୍କ ସ୍ତ୍ରୀ ନାହିଁ?
ନା।
ଭାଇ, ଆପଣ କ'ଣ କହୁଛନ୍ତି? ବାହା ହେଇଛନ୍ତି?
ଯଦି ବାହା ହେଇଛନ୍ତି କହିଲ ତାଙ୍କ ସ୍ତ୍ରୀ ନା?
ସୂର୍ଯ୍ୟଙ୍କ ପୁତ୍ରୀ।
ନାଁଟା କ'ଣ?
ତୁ କହିଲୁ ଦେଖିଆ ନାଁଟା କ'ଣ?
ମୁଁ ତ ମନା କଲି, ଟୋଟାଲ ବାହା ହେଇନାହାନ୍ତି, ବ୍ରହ୍ମଚାରୀ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି?
ଆପଣ ଟିକେ ଜଣାନ୍ତୁ, ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ହନୁମାନଙ୍କ ପରିବାର ସ୍ୱତନ୍ତ୍ର ଅଛି ରେ। ଯିଏ କହନ୍ତି ବ୍ରହ୍ମଚାରୀ, ତା ଅର୍ଥ ସେୟା ନୁହେଁ ରେ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ରହ୍ମକୁ ଅର୍ଚ୍ଚନ କରନ୍ତି। ଜାଣିଛୁ? କେବଳ ତାଙ୍କ ସ୍ତ୍ରୀ ନାଁ କହୁଛି, ସମୟ ଆସିବ ତାଙ୍କ ପରିବାର ନାଁ କହିବି। ଆଉ ଯୋଉ ସ୍ତ୍ରୀ ପାଇଁ ହନୁମାନ ତୁଳସୀ ଦାସଙ୍କୁ ମୁକ୍ତି ପ୍ରଦାନ କରିନଥିଲେ କି ରାମକୁ ଦେଖେଇ ନଥିଲେ, ହନୁମାନଙ୍କ ପତ୍ନୀ ତୁଳସୀ ଦାସଙ୍କୁ ରାମକୁ ଚିହ୍ନେଇଛନ୍ତି। ଜାଣିଛୁ ତାଙ୍କ ପତ୍ନୀଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ସୁଭାରଚା ଚାଲା। ସୁଭାରଚା ଚାଲା, ମନେ ରହିଲା? ସୁଭାରଚା ଚାଲା, ଏତିକି କେବଳ ମନେ ରଖ ଆଜି।
ସୁଭାର୍ଜା ଚାଲା।
ତାଙ୍କ ପୁଅ ଅଛି, ତାଙ୍କ ଝିଅ ଅଛି, ସେ ମଧ୍ୟ ରାଜା ହେଇଛନ୍ତି। ଆରେ ପାଠ ପଢ଼ିବା ଦରକାର ନା ଆଉ କେବଳ ବ୍ରହ୍ମଚାରୀ। ବ୍ରହ୍ମଚାରୀ ବ୍ରତ ପାଳନ କରିଥିଲେ। ଗୋଟେ ପିଲା।
ତା ଜୀବନରେ କେତେ ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବ? ଅର୍ଥାତ୍ ଯେମିତି ଯୁବକମାନେ, ତମମାନଙ୍କ ପାଖରେ ହାତ ଯୋଡ଼ିକି ଆମେ କହୁଛୁ, ତମ ବୟସ ହେଇନି କିନ୍ତୁ ବାରମ୍ବାର ତମେ ବ୍ରହ୍ମକୁ ନଷ୍ଟ କରି ଚାଲିଛ। ବିବାହ ଦାମ୍ପତ୍ୟ ଜୀବନ ଯେତେବେଳେ ବାନ୍ଧି ହବ, ହାତ ଗଣ୍ଠି ଯେତେବେଳେ ପଡ଼ି ସାରିବ ତାପରେ ସିନା ସଂସାର କରିବ। ହାତ ଗଣ୍ଠି ନ ପଡ଼ିକି ଅବୈଧ ଏ ଯୋଉ କର୍ମ କରୁଛ, ସେଥିପାଇଁ ତମେମାନେ ତଳକୁ ତଳକୁ ଯାଉଛ, ତମମାନଙ୍କର କ୍ଷୟ ହଉଛି, ତମମାନଙ୍କର ଉନ୍ନତି ନାହିଁ। ତେଣୁ ପରିବର୍ତ୍ତନ ହେଇଯାଅ, ପରିବର୍ତ୍ତନ ହେଇଯାଅ। କହିବାର ତାତ୍ପର୍ଯ୍ୟ ମନୁଆ, ଗୁରୁ ପତ୍ନୀ ଚାହିଁଲେ ସବୁବେଳ ପାଇଁ ତତେ ପରିବର୍ତ୍ତନ କରେଇଦେବେ, ତୋ ଜୀବନକୁ ବଦଳେଇ ଦେବେ। ଯେମିତି ହନୁମାନଙ୍କର ପତ୍ନୀ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ, ସାମାନ୍ୟ ତୁଳସୀ ଦାସରୁ ସନ୍ଥ ଗୋସ୍ୱାମୀ ହେଇପାରିଲେ, ସେ ପରିକା ପ୍ରତ୍ୟେକ ଦର୍ଶକ ବନ୍ଧୁ ଏତିକି ମନେ ରଖନ୍ତୁ, କିଛି ଦରକାର ନାହିଁ ପୂଜା ଅର୍ଚ୍ଚନ ଓଷା ବ୍ରତ ଉପଚାର କିଛି ଦରକାର ନାହିଁ। କେବଳ ଗୁରୁ ଆଉ ଗୁରୁମାଙ୍କର ପାଦ ସେବା କରିବା, ପାଦ ଧୌତ ପାଣିକି ଟିକେ ପାନ କରିଦେଲେ ରୋଗ ବୈରାଗ ଦୁଃଖ ସବୁ ହରଣ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଆଜି କାହାଣୀ ନୁହେଁ କି ବିଷୟବସ୍ତୁ ନୁହେଁ, ସିଧାସଳଖ ଆସିବା ଗରୁଡ଼ ପୁରାଣର ରୋଚକ ପୂର୍ଣ୍ଣ ତଥ୍ୟ। ମହାପ୍ରଭ ନର୍କ କୁଣ୍ଡରେ ପଡ଼ିଥାଏ ସେ ମହାପାପୀ, ଯୋଉ ମହାପାପୀଟା ଗୁରୁ ପତ୍ନୀ କି ପାପ ଦୃଷ୍ଟିରେ ଚାହିଁଥାଏ, ଯୋଉ ମହାପାପୀଟା ଗୁରୁ ପତ୍ନୀକୁ ହରଣ କରିଥାଏ, ହରଣ କରିଥାଏ। ଆଜିକାଲି ଗୁରୁ ତ ଠିକ ନାହାନ୍ତି, ଗୁରୁ ପତ୍ନୀ କଥା କଣ ଛାଡ଼। ତେବେ ଯାହା ବି ହଉ, ଶାସ୍ତ୍ର କହିଲେ ଅନେକ କଷ୍ଟ ତାକୁ ପ୍ରାପ୍ତ ହେଇଥାଏ, ଅନେକ କଷ୍ଟ ତାକୁ ପ୍ରାପ୍ତ ହେଇଥାଏ। ଗୁରୁ ମୁଖ ମନ୍ତ୍ର ବ୍ୟାସ ନ କଲୁ ପାମର, ଗୁରୁ ପତ୍ନୀ ହରିଲୁ ମନର ମାତର। ଗୁରୁ କଥା ଯିଏ ନ ମାନେ ଆଉ ଯିଏ ଗୁରୁ ପତ୍ନୀ ସହିତ ଅସଦାଚରଣ କରିଥାଏ, କଣ ହୁଏ ଜାଣିଛନ୍ତି? ମହାପ୍ରଭ ନାମକ ନର୍କ କୁଣ୍ଡ ତାକୁ ଅପେକ୍ଷା କରିଥାଏ। ଯମଦୂତ ମାନେ ଘୋଷାରି ଘୋଷାରି ଯମରାଜ ଦେଖିଦେଲା ମାତ୍ରକେ, ଆପଣ ତ ଅନେକ ପଥ ଅତିକ୍ରାନ୍ତ କରିକି ଆସିଲେଣି, ଆମେ କହିଛୁ ଯମ ମାର୍ଗ କେତେ ଭୟଙ୍କର, କାଳି ଅନ୍ଧାର ରଜନୀର କଥା, ବାଟରେ ମା ଗୋସାମଣିର କଥା, ମହାକାଳୀର କଥା, ଅନେକ କଥା କହିସାରିଛୁ ଆପଣମାନଙ୍କୁ। ଏ ପଥ ତ ଅତିକ୍ରମ କରିକି ଆସିଥାଏ, ଯମପୁରରେ ପହଞ୍ଚିଥାଏ। ଯମରାଜ ଦେଖିକରି ଦେଖିକରି ତାକୁ ଖାଲି କଟ କଟ ମଟ ନୟନରେ ଚାହିଁଥାନ୍ତି, ଆଉ ନିଜେ ଯମଙ୍କର ଯୋଉ ଫାଶରେ ତାକୁ ଏମିତି ପ୍ରହାର କରନ୍ତି, ଚାବୁକରେ ପ୍ରହାର କରନ୍ତି, ତାହା ଆପଣ ବୁଝିପାରିବେ ନାହିଁ। ଥରୁଟିଏ କେବଳ ମାର୍କଣ୍ଡ ପୁରାଣ ଦେଖିଛନ୍ତି ସ୍ୱ ଶରୀରରେ। ମାର୍କଣ୍ଡେୟ ମହାଋଷି ମଧ୍ୟ ଥରି ଉଠିଛନ୍ତି ସେ ଯନ୍ତ୍ରଣା ଦେଖିକରି। କଣ ସେ ଯନ୍ତ୍ରଣା? ମାର୍କଣ୍ଡ ଋଷି ସ୍ୱ ମୁଖରେ ସୁରତଙ୍କ ଆଗରେ କହୁଛନ୍ତି, ଏପଟେ ଗରୁଡ଼ ଦେଖୁଛି, ବିନୀତାନନ୍ଦନ ଭଗବାନ ପରମେଶ୍ୱରଙ୍କର ବାହନ ଗରୁଡ଼ ରାଜ ପକ୍ଷୀରାଜ ଦେଖୁଛନ୍ତି ଏ ଭଳିଆ ମହାପାପୀଟା କେମିତି ଯନ୍ତ୍ରଣା ପାଉଛି ରେ, ଯନ୍ତ୍ରଣା ପାଉଛି ରେ। କଣ ନା ଦିଅନ୍ତି ତୁମ୍ଭର ଦୂତେ କରନ୍ତି ତାଡ଼ନା। ଆଉ କଣ କରନ୍ତି ରେ? ଦିଅନ୍ତି ପାପୀକୁ ପୁଣି ନିଷ୍ଠୁର ଯାତନା। ମନୁଆରେ ଗରୁଡ଼ ଡାକିଲା, କହିଲା ଏ ଯାତନା ପ୍ରଭୁ ମୁଁ ଦେଖିପାରୁନି, କ୍ଷମା କରିଦିଅନ୍ତୁ।
ଆଉ ଏତେ ଯନ୍ତ୍ରଣା ପାଇଲା ପରେ ପାପି ଡାକିଲା, ହେ ଗୋବିନ୍ଦ, ମତେ କ୍ଷମା କରିଦିଅ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
କାହାକୁ ଅନଳ କୁଣ୍ଡେ ପକାଇ ମାରନ୍ତି, ତପ୍ତ ଲୌହ ଦଣ୍ଡେ ତାକୁ ନିର୍ଦ୍ଦୟେ ପିଟନ୍ତି।
କାହାକୁ ଅନଳ କୁଣ୍ଡେ ପକାଇ ମାରନ୍ତି, ତପ୍ତ ଲୌହ ଦଣ୍ଡେ ତାକୁ ନିର୍ଦ୍ଦୟେ ପିଟନ୍ତି।
ଏମିତି ଯନ୍ତ୍ରଣା କଣ କେବେ କାହାକୁ ଦିଆଯାଏ? ଗରୁଡ଼ ଯେତେବେଳେ ଗୋବିନ୍ଦ ଲାଲଙ୍କୁ ପଚାରିଛନ୍ତି, ଗୋବିନ୍ଦ ଭଗବାନ କଣ ଉତ୍ତର ଦେଇଛନ୍ତି? ଗରୁଡ଼ ପୁରାଣ ଏ ରୋଚକ ପୂର୍ଣ୍ଣ ତଥ୍ୟକୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବିଚାର କରନ୍ତୁ ଆପଣମାନେ, ଆଜି ହିଁ ବିଚାର ହବ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
କଣ କହିଲେ ଶାସ୍ତ୍ର? ପାପିରେ ଗୋବିନ୍ଦ କହିଲେ ଗରୁଡ଼କୁ, ଗରୁଡ଼, କାହିଁକି ତୁମେ ଏମାନଙ୍କ ପାଇଁ ମନ ଦୁଃଖ କରୁଛ? ଏମାନେ ଯନ୍ତ୍ରଣା ପାଇବା ପାଇଁ ଯୋଗ୍ୟ, ଯୋଗ୍ୟ, ଯୋଗ୍ୟ। କଣରେ? ସେହି ପରି ଚିରି ଦିଅନ୍ତି କାହାକୁ ନିର୍ଦ୍ଦୟେ, କାହାକୁ ଚିରନ୍ତି ଯଥା କରତ ସହାୟ। ଏ ମହାପ୍ରଭ ନର୍କ କୁଣ୍ଡରେ ଯମଦୂତ ମାନେ ଗୋଟେ ପଟ ଗୋଡ଼କୁ ସିଏ ଅନେକ ଯମଦୂତ ଧରିଥିବେ, ଆଉ ଗୋଟେ ଗୋଡ଼କୁ ଅନେକ ଯମଦୂତ ଧରିଥିବେ, ତାକୁ ଫାଡ଼ି ଦିଅନ୍ତି, ତାକୁ ଫାଡ଼ି ଦିଅନ୍ତି। ଆହୁରି କଣ କରନ୍ତି ନା, ଦୁଇ ଗୋଡ଼କୁ ଯମଦୂତ ମାନେ ଧରିଥିବେ, ଆଉ ଏକ ଯମଦୂତ ଆସିବ କରତ ଧରିକିନି ତା ଶରୀରକୁ, ଯେମିତି ଆପଣ ଦେଖୁନାହାନ୍ତି ଶୁଖୁଆ ପ୍ରସ୍ତୁତ ହୁଏ, ଯେମିତି ମାଛକୁ ଫାଡ଼ିକିନି ଶୁଖୁଆ ଖାଉଛନ୍ତି ଆପଣ, ପଚା ମାଛକୁ ଖାଉଛନ୍ତି, ଶୁଖିଲା ଶବକୁ ଖାଉଛନ୍ତି ଆପଣ, ସେମିତି ଫାଡ଼ୁଥିବେ, ଫାଡ଼ୁଥିବେ କରତ ସାହାଯ୍ୟରେ। ମୁଁ କହୁନି, ବାପା ମା ମାନେ ଯନ୍ତ୍ରଣା ଶୁଣନ୍ତୁ, ଗରୁଡ଼ ପୁରାଣ ନିଚ୍ଛକ ସତ୍ୟର କଥା, ଯାହାକି ଭଗବାନଙ୍କ ମୁଖ ନିଃସୃତ ବାଣୀ ଗରୁଡ଼ ପୁରାଣ। କଣ କହିଲେ? କାହାକୁ ଚିରନ୍ତି ଯଥା କରତ ସହାୟ, ସେହି ପରି ଚିରି ଦିଅନ୍ତି କାହାକୁ ନିର୍ଦ୍ଦୟେ।
କାହାକୁ ଚିରନ୍ତି ଯଥା କରତ ସହାୟ, ସେହିପରି ଚିରି ଦିଅନ୍ତି କାହାକୁ ନିର୍ଦ୍ଦୟେ।
ଆହା, କୁରାଢ଼ୀରେ ଖଣ୍ଡ ଖଣ୍ଡ କରିଣ କାହାକୁ, କାଟନ୍ତି ଶରୀର କାର କାଟନ୍ତି ବାବୁକୁ।
କୁରାଢ଼ୀରେ ଖଣ୍ଡ ଖଣ୍ଡ କରିଣ ତାହାକୁ, କାଟନ୍ତି ଶରୀର କାର କାଟନ୍ତି କାବୁକୁ।
କାଣ୍ଡ ବିନ୍ଧି ଫୁଟାଇଣ କାହାର ଶରୀର, ଆଖି ପେଡ଼ିଲା ପରାଏ ପେଡ଼ନ୍ତି ସତ୍ୱର।
କାଣ୍ଡ ବିନ୍ଧି ଫୁଟାଇଣ କାହାର ଶରୀର, ଆଖୁ ପେଡ଼ିଲା ପରାଏ ପେଡ଼ନ୍ତି ସତ୍ୱର।
ଆହା, କାଣ୍ଡ ବିନ୍ଧି ଫୁଟାଇଣ କାହାର ଶରୀର, କାଣ୍ଡ ବିନ୍ଧି ଫୁଟାଇଣ
ବିନ୍ଧି ଫୁଟାଇଣ କାହାର ଶରୀର,
ଆଖୁ ପେଡ଼ିଲା ପରାଏ ପେଡ଼ନ୍ତି ସତ୍ୱର।
ଆଖୁ ପେଡ଼ିଲା ପରାଏ ପେଡ଼ନ୍ତି ସତ୍ୱର।
ଯେତେବେଳେ ଆଖିକୁ ଫୁଟଉଥିବେ ତେଣ୍ଟା ମାଧ୍ୟମରେ, ଗରୁଡ଼ ଦେଖିଲେ, ହେ ଭଗବାନ, ହେ ଭଗବାନ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଗୋବିନ୍ଦ ବୁଝଉଛନ୍ତି, ଗରୁଡ଼, ଯୋଉ ଚକ୍ଷୁର ପାପ ଚକ୍ଷୁରେ ଦେଖିଛି, ପାପ ମନୋବୃତ୍ତିକୁ ଆଚରଣ କରି ଗୁରୁ ପତ୍ନୀକୁ ଖରାପ ଦୃଷ୍ଟିରେ ଦେଖିଛି, ଏ ହଉଛି ମହାପାପୀ, ଏ ହଉଛି ମହାପାପୀ ଦୁରାଚାରୀ।
ଆହୁରି ଜାଣନ୍ତି, ଯଦି ଗୁରୁ ପତ୍ନୀକି ହରଣ କରିଥିବ, ତାର ଗୁପ୍ତ ଅଙ୍ଗକୁ ସବୁ କାଟି ପକାନ୍ତି, କାଟି ପକାନ୍ତି, ଅନେକ ଯନ୍ତ୍ରଣା ଦିଅନ୍ତି। ଆଉ ଆଖୁକୁ ଯେମିତି ମେସିନରେ ପକେଇକି ଆଖୁ ରସ ଆପଣ ପିଉନାହାନ୍ତି, ସେମିତି ଏ ପାପିଟାରକ ଶରୀରକୁ ଆଖୁ ପେଡ଼ିଲା ପରି ପେଡ଼ି ପକାନ୍ତି। ବାପା ମା ମାନେ, ବାପା ମା ମାନେ, ରୁଧିର ବାହାରେ ଦେହୁ ଆଖୁ ରସ ପରି, ଅସ୍ଥି ମାଂସ ମଜ୍ଜା ସବୁ ହୋଇଯାଏ ଚୁରି।
ରୁଧିର ବାହାରେ ଦେହୁ ଆଖୁ ରସ ପରି, ଅସ୍ଥି ମାଂସ ମଜ୍ଜା ସବୁ ହୋଇଯାଏ ଚୋରି।
ରୁଧିର ବାହାରେ ଦେହୁ ଆଖୁ ରସ ପରି,
ରୁଧିର ବାହାରେ ଦେହୁ ଆଖୁ ରସ ପରି।
ମନୁହାରେ, ଶୁଣୁଛୁ କେମିତି ରୁଧିର ବାହାରେ, ରକ୍ତ ବାହାରେ ରେ, ପେଡ଼ି ପକଉଥିବେ, ପେଡ଼ି ପକଉଥିବେ। ଯମ ଯନ୍ତ୍ରଣା, ଇଏ ମହାପ୍ରଭ ନାମକ ନର୍କ କୁଣ୍ଡର ଯନ୍ତ୍ରଣା। ଶୁଣିବୁ? ଆହୁରି ଆହୁରି ମହାନ ତଥ୍ୟ ଅଛି, ଯନ୍ତ୍ରଣା ଦିଆଯାଏ ମହାପ୍ରଭ ନର୍କ କୁଣ୍ଡରେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, କେହି କୁଆଡ଼େ ଯାଆନ୍ତୁନି, ହାତ ଯୋଡ଼ି କହୁଛୁ, କେହି କୁଆଡ଼େ ଯାଆନ୍ତୁନି। ଇଏ ଆଜି ଜାଣିବାର କଥା, ଆଜି ଆପଣ ଜାଣନ୍ତୁ ଆଉ ନିଜ ଜୀବନକୁ ମଧ୍ୟ ବଦଳାନ୍ତୁ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଏ ଗରୁଡ଼ ପୁରାଣରେ ଆପଣମାନଙ୍କୁ ଆମେ କେତେବେଳେ ହେଲେ ବି ଡରଉନୁ। ମା ବାପା ମାନେ, ନିଛକ ସତ୍ୟ କଥାକୁ ଆପଣଙ୍କ ପାଖରେ ରଖୁଛୁ। ଆପଣ ଥରୁଟିଏ ବିଶ୍ୱାସ କରନ୍ତୁ, ଆକୁ ବିଶ୍ୱାସ ନ କରନ୍ତୁ, ଆପଣ ଥରୁଟିଏ ନିଜ ଜୀବନକୁ, ନିଜ କଥାକୁ, ମନକୁ ବିଚାର କଲେ ଏ କଥା ଠିକ କି ଭୁଲ? ଯିଏ ଆମକୁ ମାର୍ଗ ପରିବର୍ତ୍ତନ କରୁଛନ୍ତି, ତାଙ୍କ ପତ୍ନୀ ଉପରେ ଖରାପ ଦୃଷ୍ଟି ପକେଇବା, ତାଙ୍କୁ ହରଣ କରିବା, ବଳାତ୍କାର କରିବା, ଇଏ କ'ଣ ଶିଷ୍ୟର କର୍ତ୍ତବ୍ୟ ନା ଶିଷ୍ୟାର କର୍ତ୍ତବ୍ୟ? ମା ବାପା ମାନେ, ଇଏ କ'ଣ ଆପଣମାନଙ୍କୁ ଜଣେଇବା ଆମର ଅପରାଧ? ମା ବାପା ମାନେ, ସବୁବେଳ ପାଇଁ ପିଲାକୁ ଯଦି ମୂଳରୁ ଆପଣ ଶିକ୍ଷା ଦେବେ, ଗୁରୁ ହେଉଛନ୍ତି ଭଗବାନ, ଗୁରୁ ପତ୍ନୀ ହେଉଛନ୍ତି ସାକ୍ଷାତ ଠାକୁରାଣୀ ଦେବୀ ଦୁର୍ଗା। ବାପା ମା ମାନେ, ପିଲାମାନେ ପରା ହେଉଛନ୍ତି ମାଟିର କଣ୍ଢେଇ ସଦୃଶ। ଯେତେବେଳେ ମିସ୍ତ୍ରୀଟିଏ ଗଢ଼େ, ମାଟିର ପାତ୍ରଟିଏ ଗଢ଼େ, ବାରମ୍ବାର ସେ ଭାଙ୍ଗିଥାଏ। କୁମ୍ଭାରଟିଏ ଯେତେବେଳେ ଗଢ଼ୁଥାଏ, ମାଟି ପାତ୍ର ହଉ, ମୂର୍ତ୍ତି ହଉ, ବାରମ୍ବାର ସେ ଭାଙ୍ଗୁଥାଏ, ପୁଣି ଯୋଡ଼ି କରୁଥାଏ। ସେମିତି ମା ବାପା ମାନେ, ପ୍ରତ୍ୟେକ ପିଲା ତାଙ୍କୁ ଗଢ଼ିବାର ଦାୟିତ୍ୱ ହେଉଛି ବାପା ମାଙ୍କର। ପ୍ରଥମେ ତ ଭାଙ୍ଗି ହବ, ତାପରେ ପୁଣି ଯେମିତି ସୁନ୍ଦର କଳସଟିଏ ହେଇଥାଏ, ସୁନ୍ଦର ମୂର୍ତ୍ତିଟିଏ ହେଇଥାଏ, ଆପଣ ଦେଖି ଖୁସି ହୁଅନ୍ତି। ସେଇପରିକା ଆମେ ପରା ସମସ୍ତେ କୁମ୍ଭାର। ଆମ ପିଲାଙ୍କୁ ଆମେ କ'ଣ କରିବା ଦରକାର? ପରିବର୍ତ୍ତନ କରିବା ଦରକାର। ବାପା ମା ମାନେ, ଏମିତି ଯନ୍ତ୍ରଣା ଆହୁରି ଆହୁରି ଦିଆଯାଏ। ଶୁଣିବେ, ଗରୁଡ଼ ପୁରାଣ କହିଲେ ତାକୁ ଏମିତି ଯନ୍ତ୍ରଣା ଦିଆଯାଏ, କରତରେ ତ ତା ଶରୀରକୁ ଫାଡ଼ି ଦିଆଯାଏ, ଆଖୁକୁ ଯେମିତି ପେଡ଼ାଯାଏ ସେମିତି କ'ଣ ଛେଚୁଥିବେ, ଛେଚୁଥିବେ, ମୁଦ୍ଗର ସାହାଯ୍ୟରେ ଛେଚୁଥିବେ ଶରୀରକୁ, ରକ୍ତ ଗୁଡ଼ାକ ବାହାରିଥାଏ, ରକ୍ତ ଗୁଡ଼ାକ ବାହାରିଥାଏ। ଆଉ କ'ଣ ହୁଏ ନା ଅସ୍ଥି ମାଂସ ମଜ୍ଜା ସବୁ ଭାଙ୍ଗିକି ଚୁରମାର ହେଇଯାଏ, ଏମିତି ମାଡ଼ ଦିଆଯାଏ। ଆଉ କ'ଣ ହୁଏ ରେ? ତପ୍ତ ତୈଳ ଭାଣ୍ଡରେ ବୁଡ଼ାନ୍ତି ତାହାକୁ, ଫୋଟକା ହୋଇଣ ମରେ ତହିଁ ଦେଖୁ ଦେଖୁ। ପୁରାଣ ହଉଛନ୍ତି ଦର୍ପଣ। ମା ବାପା ମାନେ, ଥରୁଟିଏ ପୁରାଣ କଥା ମାନିବା, ଶାସ୍ତ୍ର କଥା ମାନିବା, ବେଦ ବେଦାନ୍ତର କଥାକୁ ମାନିବା, ଜୀବନକୁ ପରିବର୍ତ୍ତନ କରିବା। ଶାସ୍ତ୍ର କହିଲେ ଏଭଳି ମହାପାପ ଯିଏ କରିଥାଏ, ଗୁରୁଙ୍କୁ ମାନି ନଥାଏ, ଗୁରୁ ପତ୍ନୀଙ୍କୁ ଖରାପ ଦୃଷ୍ଟିରେ ଦେଖିଥାଏ, ତେବେ ତପ୍ତ ତୈଳ କୁଣ୍ଡରେ ତାକୁ ପକେଇ ଦିଆଯାଏ। ଆଉ ମଲି ମଲି ବୋଲି ଚିତ୍କାର କରେ, ବଞ୍ଚେଇ ଦିଅ ହେ ଭଗବାନ, ହେ ନାରାୟଣ, ବଞ୍ଚେଇ ଦିଅନ୍ତୁ, ମୋ ଅପରାଧ କ୍ଷମା କରନ୍ତୁ। ଗରୁଡ଼ ଏହା ଶୁଣିକିନି ଭଗବାନଙ୍କ ପାଖରେ ବିନମ୍ର ପ୍ରାର୍ଥନା କରେ। ଆଉ ଭଗବାନ କଣ କରନ୍ତି ଜାଣିଛୁ ନା? କଲା କର୍ମ ଭାର ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନରେ ଗରୁଡ଼, କେ ତାହା କରିବ ଆନ। ମୁଁ ନିମିତ୍ତ ମାତ୍ରରେ କିଛି କରିପାରିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଆହୁରି ଆହୁରି କ'ଣ ଯନ୍ତ୍ରଣା, କ'ଣ ପାପ ନିଶ୍ଚିତ ଆମେ ଜାଣିବା। ଆଜି କିନ୍ତୁ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକି ବିଶ୍ରାମ ଦେବାକୁ ପଡ଼ିବ। ଆଜି ଆପଣଙ୍କ ରୋଚକପୂର୍ଣ୍ଣ ସମସ୍ୟାର ସମାଧାନ ହବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା, ଦୁଇବାର ଭଗବାନଙ୍କୁ ଡାକିବା, ଭଗବାନଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରିବା। କ'ଣ ଅସୁବିଧା ଅଛି? ଟିକେ ହାତ ଟେକନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ। ସୋନୁ ଭାଇ ଆମର ଅତ୍ୟନ୍ତ ଆନନ୍ଦର ସହିତ ଟିକେ ତାର ଯୋଉ ସପ୍ତସୁରରେ ସମସ୍ତଙ୍କୁ ବାନ୍ଧି ଦଉ। ଆଉ ମୋର ଗୁରୁ ସ୍ୱରୂପ କାଳିଆ ଭାଇ ଆମର ଆହୁରି ଆପଣମାନଙ୍କୁ ଆନନ୍ଦ ଦିଅନ୍ତୁ। ମନୁଆ ଟିକେ ହରିବୋଲ ହୁଳହୁଳି ନିଜେ ହରିବୋଲ ପକେଇ ଦବ, ଯେ ନିଜେ ମଧ୍ୟ ହୁଳହୁଳି ପକେଇ ପାରେ। ଆମ ବୁଦ୍ଧ ଦେବ ସମସ୍ତେ ଟିକେ ଆନନ୍ଦର ସହିତ ଜପନ୍ତୁ, ଆପଣମାନେ ମଧ୍ୟ ଜପନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଅନେକ ଚେଷ୍ଟା କଲେ ମଧ୍ୟ, ଶତ ଚେଷ୍ଟା କଲେ ମଧ୍ୟ ନିଜର ଯେଉଁ ବିପଦକୁ ଆପଣ ମୁକାବିଲା କରିପାରୁନାହାନ୍ତି, ବିପଦ ଆପଣଙ୍କ ଯାଉନି, ଯେତେ ଚେଷ୍ଟା କଲେଣି, ଶେଷ ଥର ପାଇଁ ଆଜି ଆପଣ ଏକ ସମସ୍ୟାର ସମାଧାନ କରନ୍ତୁ।
ଜୟ।
ମନେ ରଖନ୍ତୁ, ନିଜର ବିତି ଯାଇଥିବା ବର୍ଷକୁ, ଯେତିକ ବର୍ଷ ଆପଣ ବିତିଗଲାଣି, ଆପଣ ତାକୁ ହିସାବ କରନ୍ତୁ। ଧରାଯାଉ ଆପଣଙ୍କୁ ଚାଲିଛି 24 ବର୍ଷ 6 ମାସ, ତେବେ ଆପଣଙ୍କ ହିସାବ ହେବ କ'ଣ ନେଇ 24 ବର୍ଷ ହିଁ ହିସାବ କରାଯିବ। ତେବେ ଆପଣ କ'ଣ କରିବେ? ଶୁକ୍ଳ ପକ୍ଷ ରବିବାର ଦିନ ଆପଣ ଭୋରୁ ଉଠିଯିବେ। ତାପରେ ଆପଣଙ୍କର ମୁହଁ ଆପଣ ଧୋଇବେନି। ଆପଣଙ୍କର ଯେଉଁଟା ଦେଖିବେ ମାଛ ଧରା ହେଉଥିବ, ଗଡ଼ିଆରେ ସବୁ ମାଛ ଧରାଯାଏ ଗାଡ଼ିଆରେ, ସେ ଜାଗାକୁ ଆପଣ ଯିବେ। ଧରାଯାଉ ଆପଣଙ୍କ ବୟସ ହେଉଛି 24 ବର୍ଷ 6 ମାସ, ଅର୍ଥାତ୍ 24 ବର୍ଷ ବୋଲି ଧରାଯିବ। ତେବେ କ'ଣ କରିବେ? ଯେଉଁଠି ମାଛ ଧରାଯାଉଥିବ, 24ଟା ଜିଅନ୍ତା ମାଛକୁ ଆପଣ ସଂଗ୍ରହ କରିବେ। କୌଣସି ମତେ ତାକୁ ବଞ୍ଚେଇକି ରଖିବେ, ପାଣି ପାତ୍ରରେ ବଞ୍ଚେଇକି ରଖିବେ। ହଁ, ତାକୁ ଆପଣ ଆଣି ସେଠୁ ନେଇ ଆସିବେ। ସେଠୁ ଆଣିକିନି ତାକୁ କ'ଣ କରିବେ ନା, ଆଉ ଏକ ଗାଡ଼ିଆରେ ଯେଉଁଠି ପାଣି ଥିବ ତାକୁ ଆପଣ ସେଇଠି ଛାଡ଼ିଦେବେ। ବାପା ମା ମାନେ, ଇଏ ଗୋଟେ ତନ୍ତ୍ରଶାସ୍ତ୍ରର ପ୍ରମାଣ। ଯେତିକି ବର୍ଷ ଦୁଃଖରେ ଆପଣ ବିତୁଛନ୍ତି, 24 ବର୍ଷ ଆପଣଙ୍କୁ ହେଲାଣି, ତେଣୁ 24ଟା ଜିଅନ୍ତା ମାଛକୁ ଆଣି, ଛୋଟ ମାଛ ହେଲେ ବି ଚଳିବ, ଛୋଟ ମାଛ ହେଲେ ବି ଚଳିବ, ତାକୁ ନେଇକିନି ଆଉ ଏକ ପୋଖରୀରେ ଆପଣ ଛାଡ଼ିଦେବେ। ପୋଖରୀରେ ଛାଡ଼ିଦେଲା ବେଳେ ଆପଣ ମନେ ରଖିବେ, ଓମ୍ ଶ୍ରୀ ମୀନ ଅବତାର ନାରାୟଣାୟ ନମୋ ନମଃ। 108 ଥର ଜପନ କରିବେ, ନିଜ ଦୁଃଖ କଥା ଜଣେଇବେ ମହାପ୍ରଭୁଙ୍କୁ। ଗୋଟିଏ ଛାଡ଼ୁଥିବେ, ଗୋଟିଏ କ'ଣ କରୁଥିବେ, ଓଁ ମୀନ ଅବତାର ନାରାୟଣାୟ, ଏମିତି କରିକିନି ଆପଣ ସେଇ ଛାଡ଼ିଲା ଭିତରେ 108 ଥର ଜପ କରିଦେଇଥିବେ। ତାପରେ ଦେଖିବେ ମହାପ୍ରଭୁଙ୍କ ଦୟା ଆପଣଙ୍କ ଉପରେ ବର୍ଷିବ। ଏମିତି ଆପଣ ବାରମ୍ବାର ବାରମ୍ବାର କରନ୍ତୁ, ବାରମ୍ବାର ବାରମ୍ବାର କରନ୍ତୁ, ଦେଖିବେ ସବୁ ମଙ୍ଗଳ ହେଇଯିବ, ସମସ୍ତ ଅସୁବିଧାର ମୁକାବିଲା କରିବେ ମହାପ୍ରଭୁ। ମାନନ୍ତୁ ଥରେ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।